Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତୁମର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷାର ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଗୋଟେ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ ଅଛି? ତ ଏଠାରେ ତୁମ ନାଁ ଲେଖିବ, ଏଠାରେ ନିଜ ରୋଲ ନମ୍ବର ଲେଖିବ, ବିଭାଗ, ତାରିଖ, ତମ ସ୍କୁଲର ନାଁ, ତମ ବ୍ଲକ ଆଉ ତମ ଜିଲ୍ଲା। ଏତିକି ଲେଖି ସାରିଲା ପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି? ତମର ଟୋଟାଲ ମାର୍କ ରହିବ 50 ମାର୍କ ଆଉ ସମୟ ଦିଆଯିବ 2 ଘଣ୍ଟା। ତମକୁ 2 ଘଣ୍ଟାରେ 50 ମାର୍କ ଲେଖିବାକୁ ପଡ଼ିବ। ଠିକ ଅଛି? ତ ଯିବା ଆମେ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ କ'ଣ ଆସୁଛି ଦେଖ। ତମର ପରୀକ୍ଷା ଦୁଇ ପ୍ରକାର ହବ। କ'ଣ କ'ଣ? ଗୋଟିଏ ହବ ତମର ଲିଖିତ ପରୀକ୍ଷା, ଆଉ ଗୋଟିଏ ହବ ତମର ମୌଖିକ ପରୀକ୍ଷା। ହେଲା, ଲିଖିତ ପରୀକ୍ଷା ଆଉ ମୌଖିକ ପରୀକ୍ଷା, ଏମିତି ଦୁଇଟି ପରୀକ୍ଷା ହବ। ଠିକ ଅଛି? ତ ପ୍ରଥମେ ଯିବା ଆମେ ଲିଖିତ ପରୀକ୍ଷାକୁ। ଲିଖିତ ପରୀକ୍ଷାରେ ଦେଖ, 1 ମାର୍କରେ କ'ଣ ଦେଇଛି, 1 ନମ୍ବରରେ କ'ଣ ଦେଇଛି? 1 ମାର୍କର ଚାରୋଟି ପ୍ରଶ୍ନ ପଚାରିଛି। ହେଲା, ପ୍ରଥମ ପ୍ରଶ୍ନ କହିଛି, ସୂର୍ଯ୍ୟୋଦୟର ଦେଶ ଭାବେ ନିମ୍ନୋକ୍ତ କେଉଁ ଦେଶଟି ପରିଚିତ? କେଉଁ ଦେଶକୁ ସୂର୍ଯ୍ୟୋଦୟ ଦେଶ ବୋଲି କୁହାଯାଏ? କାହାକୁ କୁହାଯାଏ? ଆନ୍ସର ହେଇଯିବ ଅପସନ 2, ଜାପାନ। ଠିକ ଅଛି। ଅର୍ଦ୍ଧରାତ୍ର, ଇଏ ରାତ୍ର ହବ। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ରାତି ଅଧରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? କିପରି ଆଲୋକ? ନୀଳ ବର୍ଣ୍ଣର ଆଲୋକ। ହେଲା, ନୀଳ ଆଲୋକ। ଠିକ ଅଛି। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ମଥୁରାପୁରର ଅନ୍ୟ ନାମ କ'ଣ? ମଥୁରାପୁରକୁ ଅନ୍ୟ ମାନେ ଆଉ କ'ଣ ବୋଲି କୁହାଯାଇଛି କବିତାରେ? କ'ଣ? ମଧୁପୁର। ହେଲା, ମଧୁପୁର। ଠିକ ଅଛି। ତାପରେ ଯିବା ଆମେ ଘ ନମ୍ବରକୁ। ନିମ୍ନୋକ୍ତ କାଠମାନଙ୍କ ମଧ୍ୟରୁ କେଉଁଟି ହୋମ ଯଜ୍ଞ ପାଇଁ ବ୍ୟବହୃତ? ଏଥିମଧ୍ୟରୁ କୋଉଟା ହୋମ ଯଜ୍ଞ ପାଇଁ ବ୍ୟବହୃତ? କୋଉଟା? ଝୁପ କାଠ, ଅପସନ 1। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଯେକୌଣସି ଗୋଟିଏର ଉତ୍ତର ଲେଖିବ। ହେଲା, ଦୁଇଟି ପ୍ରଶ୍ନ ଦେଇଛି ନା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଆମେ ମଧ୍ୟ ନୁଇବୁ ନାହିଁ ବୋଲି କବି କାହିଁକି କହିଛନ୍ତି? ଆମେ ମଧ୍ୟ ନୁଇବୁ ନାହିଁ ବୋଲି କବି କାହିଁକି କହିଛନ୍ତି? ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କଲୁ? ବହୁତ ସହଜ କୋଶ୍ଚିନ୍ ଏଇଟା। ହେଲା କି? ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ହେଲା, ତ ୟାର ଆନ୍ସରକୁ ତମେ ଟିକେ ବହିରୁ ଦେଖି ବାହାର କରିଦିଅ। ବୁଝା ପଡ଼ିଲା? ଯଦି ବହିରୁ ତମେ ଆନ୍ସରକୁ ବାହାର କରିବ, ତେବେ ତମର କୋଶ୍ଚିନ୍ ଆନ୍ସର ଶୀଘ୍ର ଶୀଘ୍ର ମନେ ରହିଯିବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଉତ୍ତର ଲେଖ ଯେକୌଣସି ଗୋଟିଏର। 2 ମାର୍କର କୋଶ୍ଚିନ୍ ଦେଇଛି, ଯେକୌଣସି ଗୋଟିଏ ଲେଖିବ। କୋଶ୍ଚିନ୍ କ'ଣ ଦେଇଛି? ଜାପାନୀମାନେ ଶୃଙ୍ଖଳିତ ବୋଲି ଲେଖକ କାହିଁକି ମତ ଦେଇଛନ୍ତି? ଲେଖକ କାହିଁକି ମତ ଦେଇଛନ୍ତି ଯେ ଜାପାନୀମାନେ କ'ଣ ଶୃଙ୍ଖଳିତ ବୋଲି? କିମ୍ବା ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୁରିଗଲା? ଗୁରୁ ଦତ୍ତାତ୍ରେୟଙ୍କର ମନ ଆନନ୍ଦରେ କାହିଁକି ପୁରିଗଲା? ଯେକୌଣସି ଗୋଟିଏ ପ୍ରଶ୍ନ ଲେଖିବ। ହେଲା, ଗୋଟିଏ ପ୍ରଶ୍ନ ଲେଖିବ, ତିନୋଟି ଧାଡ଼ି କିମ୍ବା ଚାରୋଟି ଧାଡ଼ିରେ ଆନ୍ସର ଲେଖିବ। ହେଲା, ହେଲେ ତମକୁ 2ରୁ 2 ମାର୍କ ମିଳିଯିବ। ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ସରଳ ଭାଷାରେ ବୁଝେଇ ଲେଖ ଯେକୌଣସି ଗୋଟିଏ। କ'ଣ ଦେଇଛି? ଶିଖା ଛନ୍ଦ ଜ୍ଞାନୀ କେ ଯିବେ ହାତେ, ନହେଲେ କିମ୍ବା ମୋ କାନ୍ତିରେ ଯୋଗୀ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯେକୌଣସି ଗୋଟିଏ କ'ଣ କରିବ? କେବଳ ବୁଝେଇକି ଲେଖିବ, 3 ମାର୍କ। ହେଲା, ଶିଖା ଛନ୍ଦ ଜ୍ଞାନୀ କେ ଯିବ ହାତେ, କେବଳ ବୁଝାଇକି ଲେଖିବ। ହେଲା, କେମିତି ବୁଝାଇବ ଦେଖିବ। ଏଇ ଯୋଉ ଶିଖା ଛନ୍ଦ ଜ୍ଞାନୀ କେ ଯିବେ ହାତେ, ୟା ଅର୍ଥ କ'ଣ? ଶିଖା ମାନେ କ'ଣଟେ? ଯୋଉ ଆମର ଗାଈ ଗୋରୁକୁ ବନ୍ଧାଯାଏ ସେଇଟା ନା? ହେଲା, ଛନ୍ଦ ମାନେ କ'ଣ? କ୍ଷୀର ଦୁଇଁବା ପାଇଁ ପାତ୍ର। ସରି, ଶିଖା ମାନେ କ'ଣ? କ୍ଷୀର ଦୁଇଁବା ପାତ୍ର। ଆଉ ଛନ୍ଦ ମାନେ କ'ଣ? ଯୋଉ ଗାଈମାନଙ୍କୁ ବନ୍ଧାଯାଏ ସେଇଟା। ହେଲା, ୟାକୁ ଧରିକି କିଏ ଯିବ? ତ ଏଇଟା କାହିଁକି କୁହାଯାଇଛି? ୟା ଆଗରୁ ଟିକେ ତା ପଛରେ ଟିକେ, ସେ ସବୁ ଟିକେ ବୁଝେଇକି ଲେଖିଦେଲେ ତମର ହେଇଗଲା। ସରଳ ଭାଷାରେ ବୁଝେଇ ଲେଖ, ବୁଝା ପଡ଼ିଲା? 3 ମାର୍କ ମିଳିଯିବ। ଠିକ ଅଛି। ପୁଣି 5 ନମ୍ବରରେ କ'ଣ ଦେଇଛି? 3 ମାର୍କର କୋଶ୍ଚିନ୍ ଦେଇଛି, ସରଳ ଭାଷାରେ ବୁଝେଇ ଲେଖ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। କୋଉ ପାଠ ଏଇଟା? ଶୁଖିଲା ପତ୍ରର କଥା ହେଲା। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଇଏ ହେଉଛି ଶୁଖିଲା ପତ୍ରର କଥା। ଏହାକୁ ବୁଝେଇ ଲେଖିବ। ହେଲା, ଏଇ କଥାଟି କିଏ କାହାକୁ କହିଛନ୍ତି, କାହିଁକି କହିଛନ୍ତି, କେଉଁ କାରଣ ଯୋଗୁଁ କହିଛନ୍ତି, ହେଲା, ବାସ୍ ଏତିକି ଜିନିଷ ଲେଖିଦେଲେ ତମର 3 ମାର୍କ ମିଳିଯିବ। କିମ୍ବା ତା ଅରେ କ'ଣ ଦେଇଛି? ଏଥର ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ୟାକୁ ଟିକେ ବୁଝେଇ ଲେଖିବ। ହେଲା, 5ଟି ଧାଡ଼ି ଲେଖିବ, ତମକୁ 3 ମାର୍କ ମିଳିବ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କ'ଣ ଦେଇଛି? ଲଙ୍ଗ କୋଶ୍ଚିନ୍ ଦେଇଛି 4 ମାର୍କର। ପ୍ରଥମ କୋଶ୍ଚିନ୍ ଦେଇଛି, ଉତ୍ତର ଲେଖ ପ୍ରାୟ 30ଟି ଶବ୍ଦ ମଧ୍ୟରେ। 30ଟି ଶବ୍ଦ ମାନେ କ'ଣ? ପାଖାପାଖି 5ରୁ 8ଟି ଧାଡ଼ି, ନହେଲେ ଚାହିଁଲେ ତମେ 5ରୁ 10ଟି ଧାଡ଼ି ମଧ୍ୟ ଲେଖିପାରିବ। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିମ୍ବା ଶ୍ରୀକୃଷ୍ଣ ଗାଈ ଗୋଠ ନେଇ ଫେରିଲା ବେଳକୁ ମା ଯଶୋଦା କାହିଁକି ଜଗି ବସୁଥିଲେ? ଶ୍ରୀକୃଷ୍ଣ ଗାଈ ଗୋଠ ନେଇ ଫେରିଲା ବେଳକୁ ମା ଯଶୋଦା କାହିଁକି ଜଗି ବସୁଥିଲେ? ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ହେଲା, 5ରୁ 8ଟି ଧାଡ଼ି ଲେଖିବ, 4 ମାର୍କ ମିଳିବ। ଠିକ ଅଛି। ତାପରେ ଦେଖ 7 ନମ୍ବରରେ କ'ଣ ଦେଇଛି? ପୁଣି 4 ମାର୍କର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଦେଇଛି। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ନିଜକୁ ମୂର୍ଖ ବୋଲି କାହିଁକି ମନେ କଲେ? କିମ୍ବା ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ ମାନିଆଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଥିଲା? 4 ମାର୍କର କୋଶ୍ଚିନ୍, 5ରୁ 8ଟି ଧାଡ଼ି ଲେଖିବ। ହେଲା, 4 ମାର୍କ ପାଇବ। ଠିକ ଅଛି। ଆନ୍ସର ଯାକୁ ବହିରୁ ବାହାର କରିଦିଅ ଶୀଘ୍ର ଶୀଘ୍ର। ତାପରେ ଦେଖ 8 ନମ୍ବର ଯିବା। 8 ନମ୍ବର କ'ଣ ଦେଇଛି? ପୁଣି 4 ମାର୍କର କୋଶ୍ଚିନ୍ ଦେଇଛି। ରାଜା ଅଶ୍ରୁରୋଧ କରିପାରିଲେ ନାହିଁ କାହିଁକି? କିମ୍ବା ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ହେଲା, 5ରୁ 8ଟି ଧାଡ଼ିରେ ଲେଖିବ, 4 ମାର୍କ ପାଇବ। ଠିକ ଅଛି। ତାପରେ ଦେଇଛି ଅତି କମରେ 50ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟର ରଚନା ଲେଖ। 50ଟି ଶବ୍ଦ ମାନେ କ'ଣ? 5ଟି ଧାଡ଼ି। ହେଲା, 5ଟି ଧାଡ଼ିରେ କ'ଣ କରିବ ନା ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବ। ବିଷୟ କ'ଣ ଦେଇଛି? ରଜ ପର୍ବ, ନଈ ବଢ଼ି ଆଉ ବୃକ୍ଷରୋପଣ। ତମକୁ ଯୋଉଟା ସହଜ ଲାଗିବ ସେଇ ବିଷୟରେ ଲେଖିବ। ହେଲା, କିନ୍ତୁ ବର୍ତ୍ତମାନ କ'ଣ କରିବ ନା ଏଇ ତିନୋଟି ଯାକୁ ଟିକେ ଅଭ୍ୟାସ କରିନେବ, ରଜ ପର୍ବ, ନଈ ବଢ଼ି ଆଉ ବୃକ୍ଷରୋପଣ। ଠିକ ଅଛି। ତିନିଟି ଯାକ 5ଟି ଧାଡ଼ି ଲେଖି ଲେଖିବ, ବେଶୀ ଲେଖିବନି। 5ଟି ଧାଡ଼ି ଲେଖି ଅଭ୍ୟାସ କରିବ। ହେଲା, 5ଟି ଧାଡ଼ି ମାନେ କ'ଣ? 50ଟି ଶବ୍ଦ। ବୁଝା ପଡ଼ିଲା? ମାନେ ଗୋଟିଏ ଗୋଟିଏ ଧାଡ଼ିରେ 10ଟି ଶବ୍ଦ ରହିବ। ଯଦି ଗୋଟିଏ ଗୋଟିଏ ଧାଡ଼ିରେ ତମେ 10ଟି ଶବ୍ଦ ରହୁନି, ତେବେ ତମେ କ'ଣ କରିବ ନା 5ରୁ ଅଧିକ ଧାଡ଼ିରେ ଲେଖିବ। ଠିକ ଅଛି। ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ'ଣ ଦେଇଛି? ବାକ୍ୟ ଗଠନ କର ଯେକୌଣସି ଗୋଟିଏର। କ'ଣ ଦେଇଛି? ପ୍ରାଚୀନ ଆଉ ମ୍ରିୟମାଣ। ତେବେ ଆମେ ପ୍ରାଚୀନରେ କରିଦେବା। ଲେଖିଦିଅ, ଜଗନ୍ନାଥ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ହେଲା, ଜଗନ୍ନାଥ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ଠିକ ଅଛି। ସେମିତି ବିପରୀତ ଶବ୍ଦ ଲେଖ ଯେକୌଣସି ଗୋଟିଏର। ମିଳନ, ସ୍ୱାଧୀନ। ସ୍ୱାଧୀନ ଲିଖିତ, ସ୍ୱାଧୀନ କ'ଣ ହବ? ପରାଧୀନ। ହେଲା, ସ୍ୱାଧୀନ କ'ଣ? ପରାଧୀନ। ସେମିତି ପ୍ରତିଶବ୍ଦ ଲେଖ ଯେକୌଣସି ଗୋଟିଏର। ନିଆଁର ପ୍ରତିଶବ୍ଦ କ'ଣ ହବ? ଅଗ୍ନି। ଅଗ୍ନି ହେଇଯିବ। ହେଲା, ତାପରେ ଗଦ୍ୟ ରୂପ ଲେଖ ଯେକୌଣସି ଗୋଟିଏର।
ଭଗିନୀ କ'ଣ ହବ? ଭଗ୍ନୀ। ହେଲା, ବରଜି, ବର୍ଜି। ତାପରେ ଲିଙ୍ଗ ପରିବର୍ତ୍ତନ କର। ତ ମହିୟାନ କ'ଣ ହବ? ମହିୟସୀ। ତପସ୍ୱୀରେ କ'ଣ ହବ? ତପସ୍ୱିନୀ। ଯେକୌଣସି ଗୋଟିରେ ଲେଖିବ। ଅର୍ଥଗତ ପାର୍ଥକ୍ୟ ଲେଖ। ଭିତ୍ତି ଆଉ ଭିତ୍ତି, ଏ ଭିତ୍ତି ହବ ଏଇଟା। ତ ଏଇ ଭିତ୍ତିର ଅର୍ଥ କ'ଣ? ଏଇ ଭିତ୍ତିର ଅର୍ଥ ହଉଛି କ'ଣ? ଆଧାର। ହେଲା, ଆଉ ଭ ଦୀର୍ଘେ ଭି ତ ସେତି, ଏଇ ଭିତ୍ତିର ଅର୍ଥ କ'ଣ? ଭୟ। ଠିକ ଅଛି, ଆଧାର ଆଉ କ'ଣ? ଭୟ। ଓକେ, ଠିକ ଶବ୍ଦଟି ବାଛି ଲେଖ। ଏଥିରେ ଠିକ ଶବ୍ଦ କୋଉଟା? ଏଇଟା ନା ଠିକ ଶବ୍ଦ। ସାନ ମାଛ ତରକାରୀ ଭଲ ଲାଗେ। ଏ ଯୋଉ ସାନ, ଏଇଟା କି ପଦ? ବିଶେଷଣ ପଦ। କି ପଦ ଏଇଟା? ବିଶେଷଣ ପଦ। ଯେପରି ଗୁଣରୁ ଗୁଣବାନ, ସେପରି ପୁଣ୍ୟରୁ କ'ଣ ହବ? ପୁଣ୍ୟବାନ। ହେଲା, ପୁଣ୍ୟରୁ ପୁଣ୍ୟବାନ। ତାପରେ ଏକ ପଦରେ ପ୍ରକାଶ କର। ଯାହା ସବୁଠାରୁ ଭଲ ଲାଗେ ତାହାକୁ କ'ଣ କୁହାଯାଏ? ଶ୍ରେଷ୍ଠ। ଶ୍ରେଷ୍ଠ ବୋଲି କୁହାଯାଏ। ଓକେ, ଏବେ ଯିବା ଆମେ ମୌଖିକ ପରୀକ୍ଷାକୁ। ମୌଖିକରେ ଦେଖ, ତମର 10 ମାର୍କର ପ୍ରଶ୍ନ ପଚରାଯିବ, 1 ମାର୍କର 4ଟି, 3 ମାର୍କର 2ଟି। ହେଲା, ତ କ'ଣ ଦେଇଛି? ମେକରଣ ପାଳିଥିବା ଗଧ ଆଉ କୁକୁରର ନାଁ କ'ଣ ଥିଲା? କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ମନେ କଲେ? ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଶ୍ରୀକୃଷ୍ଣ ଚିଡ଼ିଗଲେ କ'ଣ କରୁଥିଲେ? ପଠିତ କବିତା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ପ୍ରଥମ 2 ପଦ ଆବୃତ୍ତି କର। 3 ମାର୍କ, କେବଳ ପଢ଼ିବ, 3 ମାର୍କ। ଶୁଖିଲା ପତ୍ରର କଥା ପାଠର ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼। ହେଲା, ଏତିକି ଜିନିଷ ତମର ମୌଖିକରେ ପଚରାଯିବ। ଠିକ ଅଛି, ଟୋଟାଲ ତମର 50 ମାର୍କ। ହେଲା, ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।